ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନା ଅଧୀନ ବାଲିଗୁଣ୍ଡି ଗ୍ରାମରେ ଆତଙ୍କ। ସ୍ଥାନୀୟ ଅନ୍ଧଟି ଗ୍ରାମର 30ରୁ ଉର୍ଦ୍ଧ୍ୱ ଯୁବକ ହାତରେ ମାରଣାସ୍ତ୍ର ଧରି ବାଲିଗୁଣ୍ଡି ଗ୍ରାମରେ ଆତଙ୍କ ଖେଳାଇଛନ୍ତି। ସୂଚନା ଥାଉକି, ଜନୈକ ବ୍ୟକ୍ତିଙ୍କ ଜମିବାଡ଼ି ବିବାଦକୁ ନେଇ ଅନ୍ଧଟି ଗ୍ରାମର ଯୁବକମାନେ ଆଜି ସନ୍ଧ୍ୟା ସମୟରେ ବାଲିଗୁଣ୍ଡି ଗ୍ରାମରେ ଆତଙ୍କ ଖେଳାଇଥିଲେ। ଏପରିକି ଏହାକୁ ବାରଣ କରିବାକୁ ଗ୍ରାମର ମହିଳା ଯୁବକଙ୍କୁ ମାଡ଼ ମାରିଥିଲେ। ଏପରିକି ନିକଟରେ ଥିବା ଜଣେ ସାମ୍ବାଦିକ ଭିଡିଓ କରୁଥିବାରୁ ତାଙ୍କୁ ମଧ୍ୟ ଯୁବକମାନେ ଆକ୍ରମଣ କରିବା ସହ ମୋବାଇଲ ଭାଙ୍ଗିବା ପାଇଁ ଉଦ୍ୟମ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ବାଲିଅନ୍ତା ପୋଲିସର ଦୁଇଟି ଟିମ୍ ପହଞ୍ଚିବା ପୂର୍ବରୁ ଯୁବକମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଏନେଇ ଗ୍ରାମବାସୀ ଏବଂ ଆକ୍ରମଣର ଶିକାର ସାମ୍ବାଦିକ ବାଲିଅନ୍ତା ଥାନାରେ ଅଭିଯୋଗ କରିଛନ୍ତି।
ଦଉଛି। କଣ ହେଇଗଲା? ସେ ବୁଝାବୁଝି, ସେ ଥାନା ଗଲେ ବୁଝାବୁଝି ହେବେ ନା ଆଉ। କଥା ଆସେ। ଆସେ। କଥା କଥାବାର୍ତ୍ତା। ଆସେ।